ବିଜେପି ବିରୋଧରେ ଗର୍ଜିଲା ବିଜେଡି। ହାତରେ ପ୍ଲାକାର୍ଡ ଧରି ଭୁବନେଶ୍ୱରରେ ବିଜେଡିର ନାରାବାଜି। ବିଜେଡି କହିଛି, ଚଳିତ ନିର୍ବାଚନରେ ଶୋଚନୀୟ ଭାବେ ପରାଜିତ ହେବାକୁ ଯାଉଛି ବିଜେପି। ନିର୍ବାଚନ ଫଳାଫଳ ପରେ ବିଜେପି ନେତା ଆଉ ଜନତାଙ୍କ ସମ୍ମୁଖରେ ଠିଆ ହୋଇପାରିବେ ନାହିଁ। 115ରୁ ଅଧିକ ବିଧାନସଭା ଆସନରେ ବିଜେଡି ବିଜୟୀ ହେବ। ବିଜେପି ଗୁଣ୍ଡା ଏବଂ ଠକଙ୍କୁ ଦଳରେ ସାମିଲ କରି ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅତ୍ୟନ୍ତ ଲଜ୍ଜାଜନକ ପରାଜୟ ବରଣ କରିବାକୁ ଯାଉଛି, ଶୋଚନୀୟ ପରାଜୟ ବରଣ କରିବାକୁ ଯାଉଛି। ଯେହେତୁ ସେମାନେ 4 ତାରିଖ ପରେ ଆଉ କାହା ଆଖି ଆଗରେ ଠିଆ ହୋଇପାରିବେନି, ସେମାନଙ୍କୁ ଲଜ୍ଜା ଲାଗିବ, ସେଥିପାଇଁ ସେମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଡ୍ରାମା ଚଲାଉଛନ୍ତି। ଆଜି ବି ସେମାନେ ଡ୍ରାମା ଚଲାଉଛନ୍ତି ଆଉ ଏଇ ଡ୍ରାମାକୁ ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି। ଜୁନ୍ 4 ତାରିଖରେ ଯେତେବେଳେ ଗଣତି ହେବ, ସେତେବେଳେ 3/4 ଆସନ, 115ରୁ ଅଧିକ ବିଧାୟକଙ୍କ ସହିତ ବିଜୁ ଜନତା ଦଳ ବିପୁଳ ବିଜୟ ହାସଲ କରିବାକୁ ଯାଉଛି। ଆସନ୍ତା ଜୁନ୍ 9 ତାରିଖରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶପଥ ନେବେ। ରାଜନୀତିକ ଇତିହାସରେ ଏକ ବିରଳ ରେକର୍ଡ ରଚିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯାହାକୁ ନେଇ ଅତ୍ୟନ୍ତ ହତାଶା, ନିରାଶା ଆଉ ବିବ୍ରତ ଅବସ୍ଥାରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ। ଆପଣମାନେ ଜାଣିଛନ୍ତି, 2024ର ଏହି ନିର୍ବାଚନରେ ଠକ, ଅପରାଧୀ, ବଦମାସ, ଗୁଣ୍ଡାଙ୍କୁ ପ୍ରଶ୍ରୟ ଦେଇ ରାଜନୀତିରେ ଆଗକୁ ବଢ଼ାଇବାର ଠିକା ନେଇଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତୃବୃନ୍ଦ। ଆଉ ଯେତେବେଳେ ସେମାନେ ଶୋଚନୀୟ ଭାବରେ ହାରିବାକୁ ଯାଉଛନ୍ତି ଆଉ ବିଜୁ ଜନତା ଦଳ 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ 3/4 ଆସନ, 115ରୁ ଅଧିକ ବିଧାନସଭା ଆସନ ସହିତ ଜିତି ସରକାର ଗଠନ କରିବାକୁ ଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତା ବ୍ୟସ୍ତ, ବିବ୍ରତ, ବିଚଳିତ, ହତାଶା, ନିରାଶ ଭାବ ଭିତରେ ଅଛନ୍ତି।
ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ ରାଜନୀତିର ସର୍ବନିମ୍ନ ସ୍ତରକୁ ଅତିକ୍ରମ କରି ଅତ୍ୟନ୍ତ ତଳ ସ୍ତରକୁ ଯାଇଛନ୍ତି, ଯାହା କେବେ ଓଡ଼ିଶାର ସଂସ୍କୃତି ନଥିଲା, ଯାହା କେବେ ଓଡ଼ିଶାର ସଂସ୍କାର ନଥିଲା। ସେଇଭଳିଆ ଢଙ୍ଗରେ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଯେଉଁଭଳି ନିର୍ବାଚନ ପରିଚାଳନା କରେ, ତାର ଯଦି ଉଦାହରଣ ଆପଣ ଦେଖିବେ, ଇତିହାସରେ ସବୁଦିନ ପାଇଁ ଗୋଟେ କଳା ଅଧ୍ୟାୟ ହେଇ ରହିଯିବ ଯେ ବିଜେପି ଓଡ଼ିଶାର ନେତାମାନେ କେଉଁ ଭଳିଆ ସ୍ତରକୁ ଯାଇକି ପହଞ୍ଚିଗଲେ ଏ ନିର୍ବାଚନରେ।